ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ। ସ୍ୱାଧୀନ ହେଲା, ସ୍ୱାଧୀନ ହେଲା ଏନ୍ତା ନାଇଁ ହେଇଗଲା। ଯେତେବେଳେ ସପ୍ତମ ଶ୍ରେଣୀର କେନ୍ଦୁପତ୍ର ଶ୍ରମିକମାନଙ୍କୁ ଏହି ଘୋଷଣାରେ ଅଧିକାଂଶ ଶ୍ରମିକ।
ଆଜିର ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଆଜିର ସମାବେଶ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଏଥିପାଇଁ ହେଉଛି ଯେ ଆପଣମାନେ ଜାଣିଥିବେ, ଗତ 4 ତାରିଖ ଦିନ, ଏ ମାସ 4 ତାରିଖ ଦିନ ଓଡ଼ିଶା ସରକାର ଆର୍ଥିକ ସହାୟତା ନାଁରେ 1000 ଟଙ୍କା, 1500 ଟଙ୍କା ତୋଳାଳି ଏବଂ ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକମାନଙ୍କ ପାଇଁ ଘୋଷଣା କଲେ। ଆମେ ଏତେବେଳେ ଆଶା କରୁଥିଲୁ ପ୍ରାୟ ଏପ୍ରିଲ ମାସରେ, ମାର୍ଚ୍ଚ ଏପ୍ରିଲ ମାସରେ ବୋନସ୍ ଘୋଷଣା କରାଯାଏ, କିନ୍ତୁ ଚଳିତ ବର୍ଷ ବୋନସଟାକୁ ଘୋଷଣା ନ କରିକିରି ଆର୍ଥିକ ସହାୟତା ନାମରେ 1000 1500 ଟଙ୍କା ଘୋଷଣା କରିଥିବାରୁ ଲକ୍ଷ ଲକ୍ଷ ତୋଳାଳି, ସିଜନାଲ କର୍ମଚାରୀ ଏବଂ ବନ୍ଧେଇ ଶ୍ରମିକମାନେ ତାଙ୍କର ଉପଯୁକ୍ତ ପ୍ରାପ୍ୟରୁ, ଯେଉଁଟାକି ବୋନସ୍ ସେମାନଙ୍କର ଅଧିକାର, ସେଟା ଗୋଟେ ମାଗଣା ନୁହେଁ କି ଦୟାର ପାତ୍ର ସେମାନେ ନୁହନ୍ତି, ଯେଉଁଟା ଲାଭ ହୋଇଥାଏ କେନ୍ଦୁପତ୍ର ସଂସ୍ଥାରେ ପ୍ରତ୍ୟେକ ବର୍ଷ ସେ ଲାଭରୁ ବୋନସ୍ ଦିଆଯାଇଥାଏ। ତ ଆଜି ତୋଳାଳିମାନେ ସେଥିରେ ବହୁ ସଂଖ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସିଜନାଲ କର୍ମଚାରୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ବନ୍ଧେଇ ଶ୍ରମିକମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ଆଜିର ସମାବେଶର ମୁଖ୍ୟ କାରଣ ସେଇଟା ଏବଂ ତା ସହିତ ସିଜନାଲ କର୍ମଚାରୀମାନଙ୍କର ସାରା ଓଡ଼ିଶାରେ କେବଳ ସିଜନାଲ କର୍ମଚାରୀମାନଙ୍କର ନୁହେଁ, ସର୍ବନିମ୍ନ ମଜୁରୀ ଆଜି ପର୍ଯ୍ୟନ୍ତ 5 ବର୍ଷ ହେବ ବୃଦ୍ଧି ହୋଇନାହିଁ। ଯଦିଓ କେନ୍ଦ୍ର ଏବଂ ରାଜ୍ୟରେ ବୃଦ୍ଧି ହୋଇଛି ଅନେକ ରାଜ୍ୟରେ, କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇନଥିବାରୁ ସିଜନାଲ କର୍ମଚାରୀମାନେ 5 ବର୍ଷ ତଳର ଯେଉଁ ତାଙ୍କର ମାସିକ ମଜୁରୀରେ ସେମାନେ ଅଛନ୍ତି। ଏବଂ ତା ସହିତ ଆଜି ଯେଉଁ ପ୍ରକାର ଛାତ୍ରବୃତ୍ତି ଏବଂ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଘୋଷଣା କରାଗଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇନାହିଁ। ତେଣୁ ଏମିତି କେତେକ ମୁଖ୍ୟ ଦାବୀ ନେଇକରି 14 ଦଫା ଦାବୀ ସମ୍ବଳିତ ଦାବିପତ୍ର ଆଜି ସରକାରଙ୍କୁ ଦିଆ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ। ତେଣୁ ଆଜିର ଏହି ସମାବେଶ ସେ ଉଦ୍ଦେଶ୍ୟରେ ହେଇଛି। ଆଶା କରୁଛୁ ସରକାର ସେ ଦାବି ପରିପୂରଣ କରିବେ।